ପାଟକୁରା ନିର୍ବାଚନ ମଣ୍ଡଳୀର ଆୟତପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଶୁଭ ଦେଇଥିବାର ଦେଖିବାକୁ ମିଳିଥିଲା ଏବଂ ଗ୍ରାମ ପଞ୍ଚାୟତରେ ସୁନ୍ଦର ଭାବରେ ଗ୍ରାମବାସୀମାନଙ୍କ ସ୍ୱାଗତରେ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଶୁଭ ଦେବା କାର୍ଯ୍ୟକ୍ରମ ସହିତ ମଞ୍ଚରେ ସୁନ୍ଦର ଭାବରେ ଗ୍ରାମବାସୀମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ମଞ୍ଚରେ ଆୟତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରିୟା ସାମନ୍ତରାୟ, ସମିତି ସଭ୍ୟା ଉର୍ମିଳା ମହାନ୍ତି ଏବଂ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଆଜିର ଏହି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାର ଦେଖିବାକୁ ମିଳିଥିଲା।
ଆଜି ଆମେ ଆଇତପୁର ଗ୍ରାମ ପଞ୍ଚାୟତର ଅଛୁ। ଆଇଲ୍ୟାଣ୍ଡରେ କିଛି ଉଦ୍ଘାଟନ ଦିବସରେ ଆମେ ଆସିଛୁ।
ଏ କାର୍ଯ୍ୟକ୍ରମ ଭାଇ କେତେ ଦିନ ଶେଷ ହେବ, ଯୋଉଟା ଉଦ୍ଘାଟନ ହେଲା ଆଜି?
କିଛି କାମ ଅଲମୋଷ୍ଟ ସରିଯାଇଛି, କିଛି କାମ ବାକି ଅଛି। ଯେମିତି RD ରାସ୍ତା ଆମେ କଲୁ, ସେ ପାଖାପାଖି 3 ମାସ ଭିତରେ ସରିଯିବ। ଯାହା ବି କାମ ଆମେ ଆଶା କରୁଛୁ 6 ମାସ ଭିତରେ ଆମେ ସାରିଦେବୁ।
ଆଗକୁ ଆଉ କ'ଣ ଏମିତି ଉନ୍ନତମୂଳକ କାର୍ଯ୍ୟ ରହିବ ଜନସାଧାରଣଙ୍କ ପାଇଁ?
ଏ ଜନତାମୂଳକ ଆମେ ଯେଉଁପଟେ ଆସିଲୁ, କିଛି କିଛି ପ୍ରପୋଜାଲ ପଳେଇଛି। ଯେଉଁ ରାସ୍ତା ଖରାପ ଦେଖୁଛନ୍ତି, ଭାବୁଥିବେ କାମ ହେଇନି, ପ୍ରପୋଜାଲ ପଳେଇଛି। ଆଉ ଖୁବ୍ ଶୀଘ୍ର ସେଟା ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇକି ତାର କାମ ଆରମ୍ଭ।
କ'ଣ କହିବେ, ଆଜି ବିଧାୟକ ଅରବିନ୍ଦ ମହାପାତ୍ର ଆସିଥିଲେ, ଆପଣଙ୍କ ପଞ୍ଚାୟତ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟର?
ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥିଲା, ତାହାର ଇନାଗୁରେସନ୍ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ଗୋଟେ ରୋଡ଼ ଟେଣ୍ଡର 500 କୋଟି ଟଙ୍କାର ହେଇଥିଲା, ସେଇଟାର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତେଣୁ ଯାହା ଯାହା ଗତ ସରକାରରେ ଡେଭଲପମେଣ୍ଟ କାମ ହୋଇଥିଲା, ତାର ସବୁ ଆଜି ଲୋକାର୍ପଣ ଉତ୍ସବ। ତେଣୁକରି ଆଇତପୁର ପଞ୍ଚାୟତର ମୋଟାମୋଟି ଭାବରେ ଯାହା ଯାହା ଡେଭଲପମେଣ୍ଟ କାମ ଆବଶ୍ୟକ ଥିଲା, ଆମେ ସବୁ କରିଛେ। ସେଇଟା ଆଜି ଲୋକାର୍ପଣ।
କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ ବୋଲି ଆଶା ରହୁଛି?
କାମ ସରିଯାଇଛି, ଆଜି ଲୋକାର୍ପଣ ଉତ୍ସବ। ଆଉ ରୋଡ଼ ୱାର୍କ ସେଇଟା ତାର 6 ମନ୍ଥରୁ 8 ମନ୍ଥ ଭିତରେ ସେ କମ୍ପ୍ଲିଟ୍ କରିବ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, G9 Odia.